Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ତ ଆଜିର ଯେଉଁ OSSC ଅମିନ୍ ଏକ୍ଜାମ୍ ହୋଇଥିଲା, ତ ତା'ର କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ ଆଜିର first question, if a previously saved file is edited. ତେବେ ଗୋଟେ ଫାଇଲ୍ ଆମେ ସେଭ୍ କରିସାରିଛୁ ଏବଂ ତାକୁ ଏଡ଼ିଟ୍ କଲେ, ତ ତାପରେ ଆମେ କ'ଣ କରିବା? ତ ତାକୁ ପୁଣି ଥରେ ସେଭ୍ କରିବାକୁ ପଡ଼ିଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, the file must be saved again to store the changes. Next question, which PowerPoint views display each slide of the presentation as a thumbnail and is useful for rearranging slide? ତେବେ କେଉଁ ପାୱାର ପଏଣ୍ଟ ଭ୍ୟୁରେ ସବୁ ସ୍ଲାଇଡ୍ ଗୁଡ଼ିକ ଥମ୍ବନେଲ୍ ଆକାରରେ ଆସିଥାଏ, ମାନେ ରିଆରେଞ୍ଜ ହୋଇଥାଏ? ତ ଏହା ହେଉଛି ସ୍ଲାଇଡ୍ ସର୍ଟର ଭ୍ୟୁ। ତ ପାୱାର ପଏଣ୍ଟର ସ୍ଲାଇଡ୍ ସର୍ଟର ଭ୍ୟୁରେ ସବୁ ସ୍ଲାଇଡ୍ ଗୁଡ଼ିକ ଥମ୍ବନେଲ୍ ଆକାରରେ ଆମେ ଦେଖିପାରିବା ଆଉ ଏହାକୁ ରିଆରେଞ୍ଜ ମଧ୍ୟ କରାଯାଇପାରିବ। Next question, what is the main folder on a storage device called? ତେବେ ଗୋଟେ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡରକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ରୁଟ୍ ଡାଇରେକ୍ଟୋରୀ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the word wrap features dash. ତେବେ ୱାର୍ଡ଼ ରେପ୍ ମାଧ୍ୟମରେ କ'ଣ ହୋଇଥାଏ? ତେବେ ୱାର୍ଡ଼ ରେପ୍ ମାଧ୍ୟମରେ ନେକ୍ସଟ ଲାଇନ୍ ଅଟୋମେଟିକ୍ ହୋଇଯାଇଥାଏ, ତ ଆମେ ନେକ୍ସଟ ଲାଇନ୍କୁ ମୁଭ୍ କରିଥାଉ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option A, automatically moves the text to next line when necessary. Next question, a process known as dash is used by large retailers to study trends. ତେବେ କେଉଁ ପ୍ରୋସେସ୍ ଯାହାକି ଲାର୍ଜ ରିଟେଲରମାନଙ୍କ ଦ୍ୱାରା ୟୁଜ୍ କରାଯାଇଥାଏ, କ'ଣ ପାଇଁ? ଟ୍ରେଣ୍ଡ ଷ୍ଟଡି କରିବା ପାଇଁ। ତେବେ ତାହା ହେଉଛି ଡାଟା ମାଇନିଂ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, personal logs or journal entries posted on the web are known as dash. ତେବେ ଯେଉଁ ପର୍ସନାଲ ଲଗ୍ସ, ଜର୍ନାଲ୍ସ ଇତ୍ୟାଦି ପୋଷ୍ଟ କରାଯାଇଥାଏ, ତ ତାହାକୁ କ'ଣ କୁହାଯାଇଥାଏ? ତ ତାହା ହେଉଛି ବ୍ଲଗ୍ସ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, you must install a dash on a network if you want to share a broadband internet connection. ତେବେ ଗୋଟେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ସେୟାର କରିବା ପାଇଁ ନେଟୱାର୍କରେ କ'ଣ ଇନଷ୍ଟଲ୍ କରିବାକୁ ପଡ଼ିବ? ତ ଏଥିପାଇଁ ରାଉଟର ଦରକାର। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which among the following protocol allows file to be transferred from one computer to another computer? ତେବେ କେଉଁ ପ୍ରୋଟୋକଲରେ ଗୋଟେ ଫାଇଲକୁ ଗୋଟେ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ ଟ୍ରାନ୍ସଫର କରାଯାଇଥାଏ? ତ ତାହା ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ବା FTP। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଏହା ହେଉଛି FTP ବା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଆଉ ଦେଖନ୍ତୁ, ଅପସନ୍ ଏରେ ଦେଇଛି TCP ବା IP। ତ IP ମାନେ କ'ଣ? Internet protocol. ଆଉ HTTP ମାନେ ହେଉଛି hyper text transfer protocol. Next question, the server on the internet is also known as dash. ତେବେ ଇଣ୍ଟରନେଟ୍ରେ ସର୍ଭରକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ହୋଷ୍ଟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଆଜିର last question, website is a collection of dash. ତେବେ ୱେବସାଇଟ୍ କାହାର କଲେକ୍ସନ୍ ଅଟେ? ତ ଏଥିରେ HTML document create କରାଯାଇପାରିବ, ତାପରେ ଗ୍ରାଫିକ୍ ଫାଇଲ୍ସ ଆଉ ଅଡ଼ିଓ ଆଣ୍ଡ ଭିଡ଼ିଓ ଫାଇଲ୍ସ। ତ ଏସବୁ ୱେବସାଇଟ୍ରେ ଇନକ୍ଲୁଡ଼ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? ଅଲ୍ ଅଫ୍ the above. ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଏହା ଥିଲା OSSC ଅମିନ୍ ତ ଆଜିର ଏକ୍ଜାମ୍ରେ ଆସିଥିବା କମ୍ପ୍ୟୁଟର କୋଶ୍ଚିନ୍।